ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ ହିସାବରେ ପରଜଙ୍ଗ ବିଧାନସଭା ପାଇଁ ଘୋଷଣା କରିସାରିଛି। ମୁଁ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ଗୋଟେ ସର୍ବଭାରତୀୟ ଦଳ, ପୃଥିବୀର ଶ୍ରେଷ୍ଠ ଏବଂ ବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଯିଏକି ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ଆଉ ଥରେ ନେତୃତ୍ୱଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ମୋ ଗାଁରେ ପ୍ରଚାର ଆରମ୍ଭ କରିବା ପାଇଁ ଆମ ସଂସ୍କୃତିର ପରିଚାୟକ ଭଗବାନଙ୍କ ଆଶୀର୍ବାଦ ଆମେ ନେଇଥାନ୍ତି ଏବଂ ସେହି କ୍ରମରେ ମୋ ଗାଁ ମନ୍ଦିର ପଶ୍ଚିମେଶ୍ୱର ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା କରି ମୁଁ ରାଜନୀତିକୁ ବାହାରିଛି। ଏବଂ ଆମ ଗହଣରେ ଢେଙ୍କାନାଳ ଲୋକସଭାରୁ ଯିଏ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ମାନେ ପ୍ରାର୍ଥୀତ୍ୱ ପାଇଛନ୍ତି ମାନ୍ୟବର ରୁଦ୍ରନାରାୟଣ ପାଣି, ସେ ମଧ୍ୟ ଆମ ଗାଁ ପୂଜାରେ ଆଜି ସାମିଲ ଅଛନ୍ତି। ଆଜି ସମସ୍ତ କାର୍ଯ୍ୟକର୍ତ୍ତା, ୱେଲୱିସର ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ରୁଦ୍ର ଭାଇକି ଭଲ ପାଆନ୍ତି, ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ସମସ୍ତେ ପୂଜାରେ ସାମିଲ ହେଲେ ଏବଂ ଏଇଠୁ ପ୍ରସାଦ ସେବନ କରି ଭାରତୀୟ ଜନତା ପାର୍ଟିର ବିଜୟରେ ଆଗକୁ ବଢ଼ିବେ।
ପରଜଙ୍ଗ ନିର୍ବାଚନରେ ମାନେ କିଛି ବର୍ଷ ହେଲା ଶାସକ ଦଳର ଇଏ ଅଛି, କଣ କହିବେ ସେଇ ବିଷୟରେ? ଭାବରେ କାର୍ଯ୍ୟ କରିବେ?
ମୁଁ ଦେଖନ୍ତୁ, ବିଗତ 25 ବର୍ଷ ହେଲା ଏଠି ରାଜ୍ୟରେ ବିଜୁ ଜନତା ଦଳର ସରକାର ଚାଲିଛି। ଏଠିକାର ଯିଏ ବିଧାୟକ ଅଛନ୍ତି ଡକ୍ଟର ସାହୁ, ସେ ଲଗାତାର ନୂଆ କରି ଯେତେବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ହେଲା ତିନି ତିନି ଥର ବିଧାୟକ ହେଇସାରିଲେଣି। ଏ ଅଞ୍ଚଳର ବିକାଶ କୌଣସି ଢଙ୍ଗରେ ସେ କରିନାହାନ୍ତି। କେବଳ ରାଜନୈତିକ ଗୋଟି ଚାଳନା କରି କେତେବେଳେ କେଉଁ ଢଙ୍ଗରେ ସେ ନିର୍ବାଚିତ ହେଇଛନ୍ତି ଜନସାଧାରଣ ଜାଣିଛନ୍ତି। ଆଜି ଗୋଟେ ପରିବର୍ତ୍ତନର ବାତାବରଣ ଆସିଛି। ଓଡ଼ିଶାରେ ବିଜେଡ଼ିକୁ ପରିବର୍ତ୍ତନ କରିବା ମୁହାଁରେ ଆଜି ଲୋକ ଅଛନ୍ତି। କେନ୍ଦ୍ରରେ ମୋଦି ସରକାର ଦେଶର ହିତ ପାଇଁ ଏବଂ ଓଡ଼ିଶାରେ ଜଣେ ଅପାରଗ ସରକାରକୁ ହଟେଇବା ପାଇଁ ଏଠି ପରିବର୍ତ୍ତନ, କେନ୍ଦ୍ରରେ ଆଉ ଥରେ ମୋଦି ସରକାର, ଏ ଦୁଇଟି ପାଇଁ, ଦୁଇଟି ଡବଲ ଇଞ୍ଜିନ୍ ସରକାର ପାଇଁ ଜନମତ ଏବେ ଆଗକୁ ମାଡ଼ି ଚାଲିଛି। କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ବି ମୋଦିଙ୍କ ସରକାର ଚାଲିବ। ସେଇଥିପାଇଁ ଦୁଇଟି ଇଞ୍ଜିନ୍ ହେଲେ ରାଜ୍ୟ ଏବଂ କେନ୍ଦ୍ରର ବିକାଶ ଠିକ୍ ଢଙ୍ଗରେ ହେବ, ସେଇ ହିସାବରେ ଲୋକ ମନେ ବନେଇ ସାରିଲେଣି ଏବଂ ଏଇଟା ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ ପାଇଁ ଲୋକ ମନୋନିବେଶ କରିସାରିଲେଣି।
ସରକାରୀ ଦଳ ଲୁଗା ବାଣ୍ଟିବା ଆରମ୍ଭ କରିଦେଲେ।
ଦେଖନ୍ତୁ, ସରକାରୀ କଳ ଏଥିରେ ମ୍ରିୟମାଣ ହେଇ ଲୋକମାନେ ଯେତେବେଳେ ପରିବର୍ତ୍ତନ ମୁହାଁ ହେଲେଣି, ଓଡ଼ିଶାରେ ଯେଉଁମାନେ ପ୍ରତିନିଧିତ୍ୱ, ଏଠି ବିଧାୟକ ଆଦିବାସୀମାନଙ୍କୁ ମାଦଲ, ତାଙ୍କ ବାଦ୍ୟଯନ୍ତ୍ର ଏବଂ ଲୁଗା, ବିଶେଷ କରି ଲୁଗା ବଣ୍ଟନ କରିକିରି ନିର୍ବାଚନ ଜିତିଯିବା ପାଇଁ ଯୋଜନା କରିଛନ୍ତି। ସେ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛନ୍ତି। ସେ ଜଣେ ସରକାରୀ ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ସେ MLA ଥାଇ ଆଜି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ତେଣୁ ମୁଁ ନିହାତି ଭାବେ ତାଙ୍କୁ ନିନ୍ଦା କରୁଛି। ଆଗାମୀ ଦିନରେ ଯେତେ ଲୋଭ ଦେଖେଇଲେ ବି ସୁଦ୍ଧା ଲୋକ ପରିବର୍ତ୍ତନ ମୁହାଁ ହେଇସାରିଲେଣି, ଆଉ ଥରେ ବିଜେଡ଼ିକି ଦେବା ମୁଡ୍ରେ ନାହାନ୍ତି।
ଜଣେ ଡକ୍ଟର ହେଇଛି, ଏପର୍ଯ୍ୟନ୍ତ ମହାବୀର ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା କଙ୍କଡ଼ାହାଡ଼ରେ ଡକ୍ଟର ନାହାନ୍ତି, ବିଧାୟକ କଣ କହିବେ?
ନାଇଁ, ତାଙ୍କର ଡକ୍ଟର ସାହୁ ଜଣେ ବିଧାୟକ ଏବଂ ଜଣେ ଚଷା। ସେ କେବଳ ବିଧାୟକ ନୁହନ୍ତି, ସେ ଚଷା ମଧ୍ୟ ଜଣ। ବିଧାୟକ ଡକ୍ଟର ହେଇ ସୁଦ୍ଧା ଏ ଅଞ୍ଚଳରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ଡାକ୍ତରଖାନା ଅଛି, କେବଳ ମହାବୀରୋଡ଼ ନୁହେଁ, ବିରାଶାଳ କୁହନ୍ତୁ ଆପଣ, ପଙ୍ଗାତିରା, ମହାବିରୋଡ଼, ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିଏ ଅଛି, କଙ୍କଡ଼ାହାଡ଼ ହେଡ଼କ୍ୱାର୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ପରଜଙ୍ଗ ହେଡ଼କ୍ୱାର୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ଇଏ 25 ବର୍ଷର ନମୁନା, ଯେଉଁଠି ଜଣେ ଡାକ୍ତର ଏଠିକାର ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ଟିକିଏ ବି କ'ଣ ଛିଙ୍କିଲେ ବି ଢେଙ୍କାନାଳ ଯିବାକୁ ପଡ଼ୁଛି କିମ୍ବା କଟକ ମେଡ଼ିକାଲ ଉପରେ ନିର୍ଭର କରିବାକୁ ପଡ଼ୁଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରକାର କହୁଛନ୍ତି ଆମେ ଯୋଗେଇ ଦେଇଛୁ, ଯେଉଁଠି ଡାକ୍ତର ନାହାନ୍ତି ତାହେଲେ ଟ୍ରିଟମେଣ୍ଟ କିଏ କରିବ? ସ୍ୱାସ୍ଥ୍ୟ କାର୍ଡ଼ ଯେତେ ଯୋଗେଇଲେ କ'ଣ ଆପଣଙ୍କର ଫାର୍ମାସିଷ୍ଟ ଆଉ ANM ମାନେ କ'ଣ ସ୍ୱାସ୍ଥ୍ୟ ସେବା ଯୋଗେଇବେ? ଏ ଭଳିଆ ANM pharmacist ବି ସବୁ ଡାକ୍ତରଖାନାରେ ନାହାନ୍ତି। ଇଏ ଦୁଃଖ ଏବଂ ପରିତାପର ବିଷୟ। ଏବଂ ମୁଁ ଆଉ ଗୋଟେ କହୁଥିଲି, ଯେ ଏଠିକାର ବିଧାୟକ ଜଣେ ଚଷା। ଏ ଅଞ୍ଚଳରେ ଚଷା ଚାଷୀ ଠିକ୍ ଢଙ୍ଗରେ ଧାନ ଯେତିକି ଅମଳ କରନ୍ତି ବିକି ପାରନ୍ତିନି। ତାଙ୍କର କଟନୀ ଅଛି, ଛଟନୀ ଅଛି। ଯେତିକି ଧାନ ଅମଳ ହୁଏ ସେତିକି କ୍ୱାଣ୍ଟିଟିର ତାଙ୍କର ଆସେ ନାହିଁ ଅର୍ଡ଼ର କିଣିବା ପାଇଁ, ଧାନ କିଣା ପାଇଁ ଅର୍ଡ଼ର ତାଙ୍କୁ ମିଳେ ନାହିଁ। ଏବଂ ଯଦି 10 କୁଇଣ୍ଟାଲ ଜଣେ ଚାଷୀ ଅମଳ କରୁଛି, ତାକୁ ମିଳେ ମାତ୍ର 5 କୁଇଣ୍ଟାଲ ବିକିବା ପାଇଁ ସୁଯୋଗ ମିଳେ। ଏବଂ ଅନ୍ୟ 5 କୁଇଣ୍ଟାଲ କିଏ ନିଏ? ଯେଉଁମାନେ ଦଲାଲ, ସେମାନେ ହିଁ ଏଥିରେ ମାତି ଯାଆନ୍ତି। ୟାକୁ ସରକାରର କୌଣସି ଉପାୟରେ କଣ୍ଟ୍ରୋଲ ନାହିଁ। ଆଜି କେନ୍ଦ୍ରରେ ଯଦି ବିଜେପି ସରକାର ଆସେ ଏବଂ ରାଜ୍ୟରେ ବିଜେପି ସରକାର ଆସେ, ଚଷାମାନଙ୍କ ପାଇଁ ସରକାରୀ ସମର୍ଥନ ମୂଲ୍ୟ ଧାନ କୁଇଣ୍ଟାଲ ପ୍ରତି 3185 ଟଙ୍କା ହେବ। ରାଜ୍ୟରେ ବର୍ତ୍ତମାନ ଅଛି, କେନ୍ଦ୍ର ଦେଉଛି 2185 ଏବଂ ରାଜ୍ୟରେ ସରକାର ହେଲେ ଆଉ 1000 ଟଙ୍କା ରାଜ୍ୟରେ ବିଜେପି ସରକାର ଦେବ। 300 ୟୁନିଟ୍ ମାଗଣା ବିଜୁଳି ବି ପ୍ରତ୍ୟେକ ଚାଷୀ ପରିବାର, ପ୍ରତ୍ୟେକ ପରିବାରକୁ ଯିଏ 300 ୟୁନିଟ୍ରୁ ତଳକୁ ବ୍ୟବହାର କରିବ ତାକୁ ମାଗଣା ସରକାର ବିଜୁଳି ଯୋଗାଇ ଦେବେ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଜଳ ଯୋଗାଇ ଦେବେ। ଏବଂ ମାଆମାନଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କୁ 1000 ଟଙ୍କା, ଯେଉଁମାନେ ବାହାଘର ହେଇଯିବେ ଘର ଚଳେଇବା ପାଇଁ ମାଆମାନଙ୍କୁ 1000 ଟଙ୍କା ଲେଖା ରାଜ୍ୟରେ ସରକାର ହେଲେ ବିଜେପି ଯୋଗାଇ ଦେବ। ଏବଂ ପ୍ରତ୍ୟେକ ଘରକୁ ଛାତ ଘର, ଯେଉଁମାନେ ଚାଳ ଛପର, ବିଗତ ଦିନରେ ଏ ନବୀନ ସରକାର ଗୋଟିଏ କାମ କରିପାରିଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି, କେବଳ ବାଛି ବାଛିକିରି ଯିଏ ବିଜେଡ଼ିକି ସମର୍ଥନ କଲା ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗାଇ ଦେଇଛନ୍ତି। ତେଣୁ ୟାକୁ ଆସିଲେ ପରିବର୍ତ୍ତନ ହେବ। ଏବଂ ଯେଉଁମାନେ ଗରିବ ଲୋକ ହିତାଧିକାରୀ, ଯେଉଁମାନେ ଚାଳ ଘରେ ରହୁଛନ୍ତି, ସେ ଯେଉଁ ଦଳର ହଉନା କାହିଁକି, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯେଉଁମାନେ ଗରିବ ଲୋକ ସେମାନେ ପକ୍କା ଘର ଖଣ୍ଡେ ପାଇବେ, ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ପାଇବେ। ଗାଁରେ ପଲ୍ଲୀ ସଭା ହେବ, ଗରିବ ଲୋକମାନଙ୍କର ତାଲିକା ଚୟନ ହେବ, କେହି ଏମଏଲଏ କର୍ମୀଙ୍କ ଘରେ ତାଲିକା ତିଆରି ହେବ ନାହିଁ। ଆଜି ସରକାର 50 ଲକ୍ଷ ଟଙ୍କା ଲେଖା ଦେଲେ, ଗାଁରେ ପଲ୍ଲୀ ସଭା ହେଲାନି, କୋଉଠି କାମ ହେଉଛି କେହି ଜାଣୁନାହାନ୍ତି। ଗୋଟେ ଗୋଟେ ଫଳକ ହେଲା ପରେ ଲୋକ ଜାଣୁଛନ୍ତି କୋଉଠି ପଇସା ଲାଗିଲା କି କୋଉଠି 5 ଲକ୍ଷ ଜାଗାରେ। ଆପଣମାନେ ଦେଖିବେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଗୁଡ଼େ ଗୁଡ଼େ ହେଇଛି, ସରକାର ରାଜ୍ୟ ସରକାର କରିଛନ୍ତି। ବସ୍ ଚାଲୁଛି କିଛି, ଏ ବସ୍ରେ କିଏ ଯାଉଛି କିଏ ଯାଉନି ଆପଣମାନେ ଜାଣିଥିବେ। ଜଣେ ଜଣେ ଲୋକକୁ ବସ୍ ବୋହିକିରି ନେଉଛି। ଏ ଭଳିଆ ରାଜକୋଷରୁ, ତାଙ୍କ ପୈତୃକ ସମ୍ପତ୍ତିରୁ ସେ ଖର୍ଚ୍ଚ କରୁନାହାନ୍ତି। ଆମେ ଯେଉଁ ଟିକସ ଦଉଛୁ ସେଇ ଖର୍ଚ୍ଚରେ ରାଜ୍ୟ ରାଜକୋଷ ଚାଲୁଛି। ସେଠି ବସ୍ ଡ୍ରାଇଭର ପଇସା ଦରମା ପାଉଛି, ବସ୍ କ୍ଲିନର ଦରମା ପାଉଛି, ବସ୍ରେ ଡିଜେଲ ପଡୁଛି ଆମ ପଇସାରେ। କିନ୍ତୁ ଏ ରାଜନୈତିକ ଅପରିପକ୍ୱତା କାରଣରୁ ବିଜେଡି ସରକାରଙ୍କ ସରକାରୀ ଧନକୁ ଅପବ୍ୟୟ ନ କରନ୍ତୁ, ଆଜି ଦିନରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ମୁଁ ଗୋଟିଏ ନିବେଦନ କରିବି, 25 ବର୍ଷ ବହୁତ ଅଧିକା ସମୟ ଆମେ ଦେଇସାରିଲେଣି ଗୋଟେ ଲୋକକୁ, ଏଥର ଚେର ବଦଳି କରନ୍ତୁ, ପରିବର୍ତ୍ତନ କରନ୍ତୁ। ଆଉ ବିଶେଷ କିଛି କହିବି ନାହିଁ।